ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆମେ ଆପଣମାନେ ଜାଣିଛନ୍ତି ଯେ ବହୁତ ରେଲେଭେଣ୍ଟ ଟପିକ୍ ନେଇକି ଆସୁ, ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ୟା ଓଡ଼ିଶା ସରକାରଙ୍କର ଗୋଟେ କର୍ମଚାରୀ, ତାହେଲେ ଆପଣଙ୍କ ପାଇଁ କି ସବୁ ପ୍ରକାର ରୁଲ୍ସ ଆଣ୍ଡ ରେଗୁଲେସନ ଏଇ ଚ୍ୟାନେଲରେ ଆପଣଙ୍କୁ ଆମେ ଅଲୱେଜ ଅପଡେଟ୍ ଦଉ ଆପଣଙ୍କୁ। ତ ଆପଣ ଯଦି ଆହୁରି ଅପଡେଟ୍ ଚାହୁଁଛନ୍ତି ଆପଣଙ୍କୁ ଏବଂ ଆପଣ ଚାହୁଁଛନ୍ତି କି ଯେ ଡେଲି ବେସିସରେ ଆପଣ ମୋ ପାଖକୁ କିଛି ନୋଟିଫିକେସନ ଆସୁ ୟା ଫିର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କିଛି ବି ସେୟାର ହଉ ମୋ ସାଥିରେ, ତାହେଲେ ଆପଣ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କରିସାରିକି ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ, ତାକି ଆପଣଙ୍କୁ ହମେଶା ନୋଟିଫିକେସନ ଆପଣଙ୍କୁ ଯାଉଥିବ। ତେବେ ଚାଲନ୍ତୁ ଏ ନୋଟିଫିକେସନ ବିଷୟରେ କି ଜାଣିବା। ତ ଏଇ ଯୋଉ ନୋଟିଫିକେସନଟା ଏଇଟା ଇସ୍ୟୁ ହେଇଛି, ସେଇଟା ଆପଣ Revenue and Disaster Management Department ଦ୍ୱାରା ଇସ୍ୟୁ ହେଇଛି, ଯୋଉଟାକି ଆପଣଙ୍କ ନୋଟିଫିକେସନ ନମ୍ବର ଆଣ୍ଡ ଡେଟ୍ ଆପଣ ଦେଖିପାରୁଥିବେ। ଏଇଟା 6 ଜୁଲାଇରେ କି ହିଁ ଇସ୍ୟୁ ହେଇଛି। ତ ଯୋଉଟାରେ କି ସତ୍ୟବ୍ରତ ସାହୁ, ଯିଏକି ଆଡିସନାଲ ଚିଫ ସେକ୍ରେଟାରୀ ଅଛନ୍ତି ଗଭର୍ଣ୍ଣମେଣ୍ଟରୁ, ଇଏ ଟୁ the collector, all କଲେକ୍ଟରଙ୍କୁ ଲେଖିଛନ୍ତି ଚିଠି, ଯୋଉଟାକି ଆପଣଙ୍କର optimum management of land resources and removal of encroachment। ଠିକ ଅଛି। ତ ଏଥିରେ କି କଣ ହେଇଛି ନା, ଯୋଉ ଆପଣଙ୍କର ଦେଖୁଥିବେ ଡେ ବାଇ ଡେ ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡାକୁ ଯୋଉ ଏନକ୍ରୋଚମେଣ୍ଟ କରାଯାଉଛି, ଯୋଉ ଲାର୍ଜ ସ୍କେଲରେ କି, ଯୋଉଟା ଦେଖିବେ ଆପଣଙ୍କର ଭିଲେଜ ଲେଭେଲରେ କି ହଉ କିମ୍ବା ଅର୍ବାନରେ ବି ହଉଛି ଏବଂ ରୁରାଲ ଲେଭେଲରେ ବି ହଉଛି। ତ ଯୋଉଟା କି ସରକାରଙ୍କର ଫାଷ୍ଟ ପ୍ରାୟୋରିଟି ହଉଛି ଯେ ଅପ୍ଟିମମ୍ ମ୍ୟାନେଜମେଣ୍ଟ ହଉଥିବା ଦରକାର ଯୋଉ ବି ଲ୍ୟାଣ୍ଡ ରିସୋର୍ସେସ୍ ଯୋଉଟା ବି ଗଭର୍ଣ୍ଣମେଣ୍ଟର ଅଛି, ଏବଂ ଯୋଉଟାରେ କି ଆପଣଙ୍କର ଏଡିକୁଏଟ୍ ଲ୍ୟାଣ୍ଡ ବି ଆଲୋକେସନ ହଉଥିବା ଦରକାର ଡେଭଲପମେଣ୍ଟ ପର୍ପଜ ପାଇଁ କି। ଏମିତି ନାହିଁ କି ଯେ ଡେଭଲପମେଣ୍ଟ ପର୍ପଜ ପାଇଁ କି କୋଉ ବି ଲ୍ୟାଣ୍ଡ ଆଲୋକେସନ ହେଇଯାଉଛି ଏବଂ ଆପଣଙ୍କର କୋଉ ବି ଅକୁପେସନ ବି କୋଉଟା ବି ଅକୁପାଇ କରିଦଉଛନ୍ତି, ଇଲିଗାଲ ଏନକ୍ରୋଚମେଣ୍ଟ ବି କରିଦଉଛନ୍ତି। ଓକେ। ତ ଏଇ ଯୋଉ ଲ୍ୟାଣ୍ଡ ଯୋଉ ଏନକ୍ରୋଚମେଣ୍ଟ ହେଇଛି, ଏଇ ଯୋଉ ବାର ବାର ଯୋଉ ଏଇଟା କମ୍ପ୍ଲେନ ଆସୁଛି ବାର ବାର ଏବଂ ବହୁତ ଜଣ ଇନଷ୍ଟିଟ୍ୟୁସନ ବି ଫେସ୍ କରୁଛନ୍ତି ଏଇସବୁ ଜିନିଷ, ଏଇଟା ପାଇଁ କି ଗଭର୍ଣ୍ଣମେଣ୍ଟ କେୟାରଫୁଲ କନସିଡରେସନ କଲା ପରେ ଏଇଟା ଡିସାଇଡ କରିଛନ୍ତି, ଯୋଉ ଅପରଚ୍ୟୁନିଟି କଷ୍ଟ ଅଛି ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ସେଇଟା ବି ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ସେ ଡାଟା ବି ନାହିଁ କି ଅପରଚ୍ୟୁନିଟି କଷ୍ଟ ଯୋଉ ଆମ ପାଖରେ ଆମ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦ୍ୱାରା କେତେ ଆସିବା କଥା ଥିଲା। ଓକେ, ସେଇଟା ବି ତାଙ୍କ ପାଖରେ ଡାଟା ନାହିଁ, ଯୋଉଟା ପାଇଁ କି ଯେତିକି ବି ଇଲିଗାଲ ଏନକ୍ରୋଚମେଣ୍ଟ ଅଛି ସେଇଟା ବି ଗଭର୍ଣ୍ଣମେଣ୍ଟକୁ ବି ଜଣା ଅଛି, ଯୋଉଟା ଏଥିରେ କି ଲିଟିଗେସନ ବି ଆସିବ, ଯୋଉଟା କି ଚ୍ୟାଲେଞ୍ଜ ବି ଅଛି ଗଭର୍ଣ୍ଣମେଣ୍ଟ ପାଇଁ କି। ତ ତାକୁ ଯଦି ଆଗରୁ ହିଁ ଏସବୁ ଜିନିଷକୁ ଆମେ ହଟେଇବାର ବ୍ୟବସ୍ଥା କରାଯାଇ ପାରିଥାନ୍ତା ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାହେଲେ ଏ ନବତ ଆସିନଥାନ୍ତା। କିନ୍ତୁ ସେଇଟା ପାଇଁ କି ଆପଣଙ୍କର ସବୁ କଲେକ୍ଟର ମାନଙ୍କୁ ଏଇଟା ଅର୍ଡର କରାହେଇଛି କି ଯେ ଗୋଟେ ରିଏଲିଷ୍ଟିକ ସର୍ଭେ କରାଯାଉ ରୁରାଲ ଆଣ୍ଡ ଅର୍ବାନ ଯେତିକି ବି ଏନକ୍ରୋଚମେଣ୍ଟ ହେଇଛି ଏବଂ ସବୁ ଏନକ୍ରୋଚମେଣ୍ଟକୁ ରିମୁଭ କରାଯାଉ। ଏଣ୍ଡ ଖାଲି ରିମୁଭ କରିଦେଲେ ହବନି, ସେମାନେ ପୁଣି ଥରେ ଯେମିତି ନ ଆସିବେ ତା ପ୍ରତି ବି ଧ୍ୟାନ ଦିଆଯାଉ। ଏବଂ ଯୋଉ ଲ୍ୟାଣ୍ଡ ଗୁଡାକ ଏନକ୍ରୋଚମେଣ୍ଟ ହେଇଥିଲା ୟା ଯୋଉଗୁଡାକ ଅଲରେଡି ହେଇନି କିନ୍ତୁ ଏନକ୍ରୋଚମେଣ୍ଟ ହେଇନି କିନ୍ତୁ ଏନକ୍ରୋଚମେଣ୍ଟ ହବାକୁ ଯାଉଛି, ତ ସେ ଲ୍ୟାଣ୍ଡ ଗୁଡାକରେ ସବୁ ସୁଇଟେବୁଲ ଫେନ୍ସ କରାଯାଉ ଏବଂ ଡିସପ୍ଲେ ବୋର୍ଡ ବି ଲଗାଯାଉ ସେଥିରେ କି। ଓକେ, ଯୋଉ ଫଣ୍ଡ ବି ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଦିଆଯାଇଛି କଲେକ୍ଟର ମାନଙ୍କୁ, ସେ ଫଣ୍ଡ ଦ୍ୱାରା ସେମାନେ ୟୁଟିଲାଇଜ କରିକି ତାକୁ ସେ ବୋର୍ଡ ବି ଆଣ୍ଡ ଫେନ୍ସ, ସୁଇଟେବୁଲ ଫେନ୍ସ ବି କରାଯାଉ। ଏବଂ ସେଥିରେ କି ଯଦି ଆପଣଙ୍କର ଫଣ୍ଡ କମ ପଡୁଛି, ତାହେଲେ ସେଇଟା ବି ଆପଣଙ୍କର କଲେକ୍ଟର ମାନେ ଡିପାର୍ଟମେଣ୍ଟକୁ ଦେବେ, କମ୍ୟୁନିକେଟ କରିବେ ଏବଂ ତାପରେ ଡିପାର୍ଟମେଣ୍ଟ ସେଇ ଉପରେ କି ଧ୍ୟାନ ଦେବ। ଏବଂ ସେଇଟା ମୋଷ୍ଟ ଅର୍ଜେଣ୍ଟ ବେସିସରେ କି ହିଁ ଗଭର୍ଣ୍ଣମେଣ୍ଟକୁ କୁହାହେଇଥିଲା କି ଯେ ଆପଣ ଏନକ୍ରୋଚମେଣ୍ଟ ଗୋଟେ ପରଫର୍ମା ଦିଆହେଇଥିଲା, ସେ ପରଫର୍ମା ଅନୁସାରେ ଆପଣ ଡିପାର୍ଟମେଣ୍ଟକୁ ପଠଉଥିବେ ଫରକ୍ଲୋଜର ବେସିସରେ କି। ତ ଆପଣଙ୍କର ଯଦି ବି ଆପଣଙ୍କର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମୁଦ୍ଦା, ଯୋଉଟା କି ଆପଣଙ୍କର ବହୁତ ସମୟରେ ଆପଣ ଯଦି ଅର୍ବାନରେ ବିଲଙ୍ଗ କରୁଛନ୍ତି ୟା ରୁରାଲରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଏଇଟା ଦେଖିପାରୁଥିବେ। ତ ଏଇଟା ସରକାରୀ କର୍ମଚାରୀ ମାନଙ୍କ ପାଇଁ ବି ଗୋଟେ ନ୍ୟୁଜ୍। କ'ଣ ପାଇଁ ନ୍ୟୁଜ୍? କ'ଣ ପାଇଁ ନା ଆପଣ ଯଦି ବି ଗୋଟେ ଜବ୍ କରୁଛନ୍ତି କୋଉଠି ଯୋଉ ଇନଷ୍ଟିଟ୍ୟୁସନରେ, ଯଦି ଆପଣଙ୍କ ଇନଷ୍ଟିଟ୍ୟୁସନରେ ବି ଏମିତି କିଛି ପ୍ରୋବ୍ଲେମ ଅଛି, ତାହେଲେ ଆପଣ ବି ଏ ଅର୍ଡରକୁ ବି ଆପଣ କନସିଡର କରିକି ଏ ଅର୍ଡରକୁ ବି ଆପଣ ଫଲୋ କରିପାରିବେ। ଓକେ, ତ ଯଦି ଭଲ ଲାଗିଲା ଭିଡ଼ିଓକୁ, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ଜରୁର କରନ୍ତୁ। କମେଣ୍ଟ କରିକି ଆପଣ ସଜେସନ ବି ଦିଅନ୍ତୁ ଯଦି ଭଲ ଲାଗିଲା। Thank you guys.